ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ଚାଲିଛି ବେଶ ଶୃଙ୍ଗାର ଆଜ୍ଞା। ଯେହେତୁ ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବା ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇସାରିଲେଣି ମହାପ୍ରଭୁ। ପୁଷ୍ପ ଅଳଙ୍କାରରେ ନାକୁଆସି, ନାକଚଣା, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁଙ୍କର ଧାରଣ ହେଉଛନ୍ତି। ବେଶ ଶୃଙ୍ଗାର ପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ତ ଚାଲିଥାଏ। ଯେହେତୁ ମହାପ୍ରଭୁଙ୍କର ଇଏ ମାସ ଚାଲିଛି ଚୈତ୍ର ମାସ, ପ୍ରତ୍ୟେକ ମାସର କିଛି ବିଶେଷତ୍ୱତା ରହିଛି ଆଜ୍ଞା। ସେଭଳି ଭାବରେ ଏଇ ମାସର ବିଶେଷତ୍ୱତା, ଏଇ ମାସର ପର୍ବପର୍ବାଣୀକୁ ଦେଖିବାକୁ ଗଲେ ଅନେକ ପ୍ରକାର ରହିଛି ଆଜ୍ଞା। ଯେଉଁ ମାସରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ, ଯେଉଁ ମାସରେ ଭକ୍ତରାଜ ହନୁମାନଙ୍କର ଜନ୍ମ, ଏ ଯେଉଁ ମାସରେ ମହାପ୍ରଭୁଙ୍କର ଶାରଦୀୟ ଯେପରି ଭାବରେ ନବରାତ୍ର ଅଛି ଶରତକାଳୀନରେ, ସେଭଳି ଭାବରେ ବସନ୍ତର ଯେପରି ଭାବରେ ରହିଛି ବସନ୍ତୀୟ, କାହିଁକିନା ବସନ୍ତ ଋତୁ ଚାଲିଛି, ସେଭଳି ଭାବରେ ବାସନ୍ତୀୟ, କାହିଁକିନା ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଏଇ ଚୈତ୍ର ମାସରେ ଆରମ୍ଭ ହୋଇଥାଏ ଆଜ୍ଞା। ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ରାମନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃଷ୍ଣ ପକ୍ଷରେ ଅନେକ ମଧ୍ୟ ପର୍ବପର୍ବାଣୀ ଅଛି, ଶୁକ୍ଳ ପକ୍ଷରେ ସେଭଳି ଭାବରେ ଅନେକ ପର୍ବପର୍ବାଣୀ ଅଛି। ବିଶେଷତ୍ୱତା ରହିଛି ଯେ ଚୈତ୍ର ଯେତେବେଳେ କୁହାଯାଇଛି, ଯେତେ ପ୍ରକାର ନକ୍ଷତ୍ର ଆଜ୍ଞା ରହିଛି, 27ଟି ନକ୍ଷତ୍ର ରହିଛି। ଏଇ 27 ନକ୍ଷତ୍ର ଭିତରେ ଚିତ୍ରା ନାମକ ନକ୍ଷତ୍ରରେ ଯେଉଁଦିନ ପୂର୍ଣ୍ଣିମା ପଡ଼ିଥାଏ, ଯେଉଁ ଚୈତ୍ରା ନକ୍ଷତ୍ର ସଂଯୋଗରେ ପୂର୍ଣ୍ଣିମା ଯେଉଁ କଥା ହେଇଥାଏ, ପୂର୍ଣ୍ଣ ଅର୍ଥାତ୍ ଚନ୍ଦ୍ରମା, କାହିଁକିନା ଇଏ ହେଉଛି ଚିତ୍ରା ଯେଉଁ ନକ୍ଷତ୍ର, ଏ 27 ନକ୍ଷତ୍ରଙ୍କର ପତି ହେଉଛନ୍ତି କିଏ ନା ଚନ୍ଦ୍ରମା। ଯେତେବେଳେ ଯେଉଁ ପୂର୍ଣ୍ଣିମାର ଅଧିପତି ଆସିଥାଏ, ପୂର୍ଣ୍ଣିମା ଯେଉଁ ଯେପରି ଭାବରେ ଯେଉଁ ରହିଛି ଯେଉଁ ନକ୍ଷତ୍ରରେ, ସେଇଭଳି ଭାବରେ ସେଇ ନକ୍ଷତ୍ର ଅନୁସାରେ ମଧ୍ୟ ଯେପରି ଭାବରେ ଚୈତ୍ର ନାମକ ନକ୍ଷତ୍ରରେ ପୂର୍ଣ୍ଣିମା ଦିନ ଯେଉଁ ଦିନ ପଡ଼ିଥାଏ, ତାକୁ କୁହାଯାଇଥାଏ ଚୈତ୍ର ପୂର୍ଣ୍ଣିମା ବୋଲି। ସେଇଭଳି ଭାବରେ ମାସ ସେଇଭଳି ଭାବରେ ଆରମ୍ଭ ହୋଇଯାଇଥାଏ। ଦୁଇଟି ପକ୍ଷ ତା ଭିତରେ ରହିଥାଏ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ ଆଜ୍ଞା। ଯେତେବେଳେ ସଂକ୍ରାନ୍ତିକୁ କୁହାଯାଇଥାଏ, କାହିଁକିନା ସଂକ୍ରାନ୍ତି ପୂର୍ଣ୍ଣିମା ଚାନ୍ଦ୍ରମାନ ସୂର୍ଯ୍ୟମାନ। ଆଉ ଗୋଟିଏ କଥା ରହିଛି ମଧ୍ୟ, ଏଇ ଯେଉଁ ଚୈତ୍ର ମାସରେ, ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ ହୋଇଯାଇଥାଏ ହିନ୍ଦୁ ନବବର୍ଷ ମଧ୍ୟ। କାହିଁକିନା ହିନ୍ଦୁ ନବବର୍ଷ ଆମେ କ'ଣ ପାଳନ କରୁଛନ୍ତି ସମସ୍ତେ? ଇଂରାଜୀ ନବବର୍ଷ ଆଜ୍ଞା, ବ୍ୟବହାରିକ ନବବର୍ଷ ସମସ୍ତେ ପାଳନ କରୁଛନ୍ତି। ସେଭଳି ଭାବରେ ଏଇ ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି ସମସ୍ତେ ଅନେଇ ବସିଥାନ୍ତି ହିନ୍ଦୁମାନେ ହିନ୍ଦୁମାନଙ୍କର ନବବର୍ଷ ପାଳନ କରିବା ପାଇଁ। ଇଏ ତ ଶୁକ୍ଳ ପକ୍ଷର କଥା, କୃଷ୍ଣ ପକ୍ଷକୁ ଅନେଇ ବସିଥାନ୍ତି ସମସ୍ତେ ମା ମାନେ ମଧ୍ୟ, କାହିଁକିନା ଚୈତି ମଙ୍ଗଳବାରକୁ କିପରି ଭାବରେ କରିବେ। ଚୈତ୍ର ମାସ ଆସିଗଲେ ଭାବପୂର୍ଣ୍ଣ ଭାବ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇଥାଏ। ଏଇ ଚୈତ୍ର ମାସକୁ ମଧ୍ୟ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା ମହାରାଣୀ ଆଉ ମଗଧର ସମସ୍ତ ବାସୀମାନେ, ଅଯୋଧ୍ୟାର ସମସ୍ତ ବାସୀମାନେ, ସମସ୍ତେ ଜନକପୁରୀର ସମସ୍ତ ବାସୀମାନେ ମଧ୍ୟ, ଆଉ ଏଇ ସାରା ଭାରତର ଆଜ୍ଞା ସମସ୍ତ ବାସୀମାନେ ଅନେଇ ବସିଥିଲେ ଆଜ୍ଞା।
ତ୍ରେତୟା ଯୁଗର କଥା ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏଇ ଚୈତ୍ର ମାସକୁ ମଧ୍ୟ ଚୈତ୍ର ମାସର ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଯେଉଁ ଆସିଛି, ସେ ନବମୀ ତିଥିକୁ ସମସ୍ତେ ଅନେଇ ବସିଥିଲେ। ଏ ସାରା ଜଗତର ସମସ୍ତ ସୃଷ୍ଟିର ମଧ୍ୟ ସମସ୍ତ କଣୁ ଅନୁକୋଣ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମଧ୍ୟ ଅନେଇ ବସିଥିଲେ ଆସିବେ ବୋଲି। ସେଇଥିପାଇଁ ଚୈତ୍ର ମାସ ଶ୍ରେଷ୍ଠ ଆଜ୍ଞା। ଭାଦ୍ରବ ମାସରେ ଯେପରି ଭାବରେ କୃଷ୍ଣଙ୍କର ଜନ୍ମ, ସେଭଳି ଭାବରେ ଚୈତ୍ର ମାସରେ ମଧ୍ୟ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ। ସେଇଥିପାଇଁ ଚୈତ୍ର ମାସରେ ଯେତେବେଳେ ଆଗମନ ହୋଇଥାଏ, ଅନେକ ପର୍ବପର୍ବାଣୀ ମଧ୍ୟ ମନ୍ଦିର ଭିତରେ ପାଳନ କରାଯାଇଥାଏ। ତା ଦେହରେ ମଧ୍ୟ ବାଡ଼ି ନୃସିଂହ ବିଜେ ମଧ୍ୟ ଅଛି। ମହାପ୍ରଭୁ ଚୈତ୍ର ମାସର ପ୍ରତିପଦା ତିଥିଠାରୁ ମହାପ୍ରଭୁଙ୍କର ବାହାର ବିଜେ ଆରମ୍ଭ ହୋଇଯାଇଛି, ଆପଣ ଦେଖିଛନ୍ତି ମଧ୍ୟ। ଚୈତ୍ର ମାସର ପ୍ରତିପଦା ତିଥିରେ ମହାପ୍ରଭୁଙ୍କର କ'ଣ ନା ଚନ୍ଦନ ଅନୁକୂଳ ମହାପ୍ରଭୁ କରିଛନ୍ତି। ସେଭଳି ଭାବର ସହିତ ରାମଙ୍କର ମଧ୍ୟ ରହିଛି। ରାମ ସ୍ୱତନ୍ତ୍ର ଭାବରେ ଜନ୍ମଗ୍ରହଣ କରିସାରିଲା ପରେ ପ୍ରତ୍ୟେକ ଦିନ ଯେଉଁ ଅଛି ତା ଭିତରେ ଗୋଟିଏ ଗୋଟିଏ ଦିନ ଯିବେ ଜଗନ୍ନାଥ ବଲ୍ଲଭକୁ, ରାମଚନ୍ଦ୍ର ଯିବେ, ଲକ୍ଷ୍ମଣ ଯିବେ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଯିବେ। ସାଇଜାତ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଚୈତ୍ର ମାସର ପ୍ରତିପଦା ଠାରୁ, ପ୍ରତିପଦା ମଧ୍ୟ ଏଥର ମଙ୍ଗଳବାର ପଡ଼ିଥିଲା, ଯାହାକି ଆପଣମାନେ ମଧ୍ୟ ଜାଣୁଛନ୍ତି। ଆଉ ଗୋଟିଏ କଥା, ଏଥର ଯେ କି ଉତ୍କଳମାନେ ପାଳନ କରିଥାନ୍ତି ମହାପ୍ରଭୁଙ୍କର ଯେ କି ମହାବିଷୁବ ସଂକ୍ରାନ୍ତି ଦିନ, କାହିଁକିନା ସଂକ୍ରାନ୍ତିର ଘର ନାହିଁ ଆଜ୍ଞା। ବୈଶାଖ ମାସ ଯେଉଁମାନେ ଆରମ୍ଭ କରିଥାନ୍ତି, କେତେକ ସଂକ୍ରାନ୍ତିଠୁ ଆରମ୍ଭ କରିଥାନ୍ତି, କେତେକ ମଧ୍ୟ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଥାନ୍ତି। ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ। କିନ୍ତୁ ଏଥର ଗୋଟିଏ ଅଦ୍ଭୁତ କଥା, ଆଗେ ଭକ୍ତ ଆସୁଛନ୍ତି, ଆଗେ ହନୁମାନଙ୍କର ଜନ୍ମ ରହିଛି ଏଇ ମାସରେ, ଆଗେ ଚୈତ୍ର ମାସର ଯେଉଁ ସଂକ୍ରାନ୍ତି ରହିଛି, ଯାହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ, ଆଗେ ମଧ୍ୟ ପଡ଼ୁଛି। ତାପରେ 17 ତାରିଖ, ତାରିଖ ହିସାବରେ ଦେଖିବାକୁ ଗଲେ, କିନ୍ତୁ ଏଇଭଳି ଭାବରେ ଦେଖିବା, ତିଥି ଅନୁସାରେ ଦେଖିବାକୁ ଗଲେ, ସେଭଳି ଭାବରେ ସହିତ ନବମୀ ତିଥିରେ ମଧ୍ୟ କ'ଣ ଆସୁଛନ୍ତି? ରାମଙ୍କର ମଧ୍ୟ ପ୍ରାକଟ୍ୟ ଉତ୍ସବ। ଦୁଇ ଜଣଙ୍କର ପ୍ରାକଟ୍ୟ ଉତ୍ସବ ଏକା ମାସରେ, ଆଉ ତାହା ସହିତ ଏକ ଭାବର ସହିତ ମଧ୍ୟ ରହିଛି, ସ୍ୱତନ୍ତ୍ରତା ରହିଛି। ଯେତେବେଳେ ଚୈତ୍ର ମାସର କଥା ଆସେ, ସେଥିପାଇଁ ଚୈତି ମଙ୍ଗଳବାର ଆଜ୍ଞା ସମସ୍ତେ କରିଥାନ୍ତି। ଏ ଚୈତି ମଙ୍ଗଳବାର କ'ଣ ପାଇଁ କରିଥାନ୍ତି, କ'ଣ ରହିଛି ବିଶେଷତ୍ୱତା? ଚୈତ୍ର ମାସର ବିଶେଷତ୍ୱତା ଭିତରେ ମଧ୍ୟ ଚୈତି ମଙ୍ଗଳବାର, ଇଏ ମଙ୍ଗଳ, ତାଙ୍କର ନାମ ମଙ୍ଗଳା କିଏ ଦେଲା, କିପରି ଭାବରେ କାହାର ମଙ୍ଗଳ ସାଧନ କରିଥିଲେ ବୋଲି ତାଙ୍କର ମଙ୍ଗଳା ନାମ ଦିଆଗଲା, ତାର ମଧ୍ୟ ସମସ୍ତେ ଜାଣିବା ଦରକାର ଆଜ୍ଞା। ମା ମାନେ ସମସ୍ତେ ମଙ୍ଗଳା ଓଷା କରିଥାନ୍ତି। ଏଇ ଚୈତ୍ର ମାସର ମଙ୍ଗଳ ଓଷା ଆଜି ହେଉଛି ମଧ୍ୟ ଶନିବାର। ମହାପ୍ରଭୁଙ୍କର ଶନିବାରରେ ମଙ୍ଗଳାଙ୍କୁ ଦର୍ଶନ ବା ଦେବୀଙ୍କର ଦର୍ଶନ, ମଙ୍ଗଳାଙ୍କର ଚିନ୍ତନ, କାହିଁକିନା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣଙ୍କୁ ମଧ୍ୟ କଥା ରହିଛି ଆଜ୍ଞା, ଦେବୀ ପୁରାଣର କଥା ଆଜ୍ଞା। ମଙ୍ଗଳା କିପରି ଭାବରେ ପ୍ରାକଟ୍ୟ ହେଲେ ଆଉ ମଙ୍ଗଳାଙ୍କର ନାମ ମଙ୍ଗଳା କିପରି ଭାବରେ ନାମକରଣ କରାଗଲା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେତେବେଳେ ମହିଷାସୁରକୁ ବଦ୍ଧ କରିବା ପାଇଁ ମହାପ୍ରଭୁଙ୍କର ଏକ ଅଙ୍ଗରୁ ସ୍ୱତନ୍ତ୍ର ଭାବରେ ଦୁର୍ଗା ଦେବୀ ଜାଗ୍ରତ ହୋଇଛନ୍ତି ବା ଜାତ ହୋଇଛନ୍ତି, କାହିଁକିନା ଏକୈକ ଶକ୍ତି ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା ବୋଲି କୁହାଯାଇଛି। ଗୋଟିଏ ଶକ୍ତି ବିଭିନ୍ନ ପ୍ରକାର ରୂପକୁ ଧାରଣ କରିଛନ୍ତି। ସେଭଳି ଭାବରେ ମହାପ୍ରଭୁ ଆଦି ପରାଶକ୍ତି ଯେଉଁ କୁହାଯାଇଛି, ସେ ସେଇଭଳି ଭାବରେ ପ୍ରାକଟ୍ୟ ହେଲେ ତ୍ରିଗୁଣାତ୍ମକ ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମକ ରୂପରେ ଦୁର୍ଗା ଦେବୀଙ୍କର ପ୍ରାକଟ୍ୟ ହେଲା ମହିଷାସୁରକୁ ବଦ୍ଧ କରିବା ପାଇଁ। ମହିଷାସୁରକୁ ଯେତେବେଳେ ବଦ୍ଧ କରିବା ପାଇଁ ରଣ ଚାଲୁଥାଏ, ମହିଷାସୁର ମଧ୍ୟ ବଳବାନ ହୋଇଥାଏ। ବିଭିନ୍ନ ପ୍ରକାରର ସେ ମଧ୍ୟ ଅସ୍ତ୍ର ଶସ୍ତ୍ର ମନ୍ତ୍ର ତନ୍ତ୍ର ଦ୍ୱାରା ମଧ୍ୟ ମହାପ୍ରଭୁ ତ ସ୍ୱତନ୍ତ୍ର ଭାବରେ ମହାଦେବୀ ମଧ୍ୟ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଳା ଜଗସ୍ତୋ କୟା ପୁରୀ। ଯେପରି ଭାବରେ ବିଦ୍ୟା, ସମସ୍ତ ବିଦ୍ୟା ମଧ୍ୟ ଦେବୀଙ୍କର ଠାରୁ ପ୍ରାକଟ୍ୟ। ଦେଖିଲେ କେତେ ବଳ ଅଛି, କିପରି ଭାବରେ ବଳବାନ ଇଏ ଅଛି, ଦେଖିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସେ ମଧ୍ୟ ବଳ ପ୍ରୟୋଗ କରି କରି ଚାଲିଥାଏ ମହିଷାସୁର।
ଏଭଳି ଭାବରେ ଯୁଦ୍ଧ ଚାଲୁଥାଏ ମଧ୍ୟ କ'ଣ ହୋଇଛି ନା ଜଳ ଭିତରକୁ ଦେବୀ ପ୍ରବେଶ କରିଛନ୍ତି। ଏ ଜଳ ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ରାକ୍ଷସ ମଧ୍ୟ ଜଳ ପ୍ରବେଶ ଆଜ୍ଞା କରିଛନ୍ତି। ରାକ୍ଷସଙ୍କର କ'ଣ ଅଛି ଆଜ୍ଞା? ସେ ଜଳ ସ୍ଥଳ ସବୁଠି ଆଜ୍ଞା ତାଙ୍କର ସବୁଠି ସମାନ ଆଜ୍ଞା। ଦେବୀଙ୍କୁ କିନ୍ତୁ କିଛି ଅନିଶ୍ୱାସତା ଅନୁଭବ କଲେ। ଦୀର୍ଘ ନିଶ୍ୱାସ ଯେତେବେଳେ ମାରିଛନ୍ତି, ସେତେବେଳେ ମଙ୍ଗଳାଙ୍କର ପ୍ରକଟ ହୋଇଛି। ଆଉ ସେତେବେଳେ ମଙ୍ଗଳା କ'ଣ କରିଛନ୍ତି ନା ମହିଷାସୁର ସହିତ ଯୁଦ୍ଧ କରିଛନ୍ତି। ସେହି ସମୟରେ ଦେବୀ ଦୁର୍ଗା ଟିକେ ପ୍ରଶମନ ପାଇ, ଅର୍ଥାତ୍ ଟିକେ ମଧ୍ୟ ସେତେବେଳେ ଯୁଦ୍ଧରୁ ବିରତି ନେଇ ଯେତେବେଳେ ଉପରକୁ ଆସିଛନ୍ତି, ଯେତେବେଳେ ଦେଖିଛନ୍ତି କିଏ ଜଣେ ଦେବୀ ଦୁର୍ଗା ସମ୍ପୂର୍ଣ୍ଣ ଭାବରେ ସେଇ ରୂପ ଦୁର୍ଗାଙ୍କର ଅନ୍ୟ ରୂପ ହେଉଛି ମଙ୍ଗଳା ଆଜ୍ଞା। ସେତେବେଳେ ତାଙ୍କର ନାମ ମଙ୍ଗଳ ସାଧନ କରିଥିବା ଦ୍ୱାରା ଦୁର୍ଗାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ଦୁର୍ଗା ଦେବୀ। ଦୁର୍ଗା ଦେବୀଙ୍କର ମଙ୍ଗଳ ସାଧନା କରିଥିବା ଦ୍ୱାରା ତାଙ୍କର ନାମକୁ ମଙ୍ଗଳା ବୋଲି ରଖିଛନ୍ତି ଆଜ୍ଞା। ଆଉ ଯେତେବେଳେ ମହାପ୍ରଭୁଙ୍କର କଥା ଆସେ ଆଜ୍ଞା, ଦଶମ ସ୍କନ୍ଦର ଭାଗବତର କଥା, ସେତେବେଳେ ମହାପ୍ରଭୁ ନିଜେ କହିଛନ୍ତି, ଆପଣ ଆଗେ ପ୍ରକଟ ହୁଅନ୍ତୁ, ଆପଣ ଆଗେ ଜନ୍ମଗ୍ରହଣ କରନ୍ତୁ, ଆପଣ ସବୁ ସ୍ଥାନରେ ସବୁ ଗ୍ରାମରେ ମଙ୍ଗଳା ରୂପରେ ବିଦ୍ୟମାନ ହେବେ, ଅନେକ ଦେବେ ଆପଣଙ୍କୁ ଅନେକ ପ୍ରକାର ପୂଜା ଅର୍ଚ୍ଚନା କରିବେ। ସେଭଳି ଭାବରେ ପ୍ରାଚୀ ତଟରେ କାକଟପୁରର ମଙ୍ଗଳା ମଧ୍ୟ ସେଇଭଳି ଭାବରେ ସେ ମଧ୍ୟ ଜଳରୁ ପ୍ରକଟ ଆଜ୍ଞା। ମହାପ୍ରଭୁ ମହାଦେବୀଙ୍କର ଜଳରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ କ'ଣ କଲେ ନା ମଙ୍ଗଳ କାମନା କରିବା ଦ୍ୱାରା ଦେବୀ ଦୁର୍ଗା ତାଙ୍କର ନାମ ମଙ୍ଗଳା ଦେଇଛନ୍ତି। କେତେକାଂଶରେ ମଧ୍ୟ କୁହାଯାଇଛି ବାଟ ମଙ୍ଗଳା ଅଛନ୍ତି, ଘାଟ ମଙ୍ଗଳା ଅଛନ୍ତି, ଏ କ୍ଷେତ୍ରରେ ତ ଅନେକ ମଙ୍ଗଳା ଅଛନ୍ତି। ସେଭଳି ଭାବରେ ପଥେଇ ମଙ୍ଗଳା ଓଷା ଆଜ୍ଞା, ଚୈତ୍ର ମାସର ପଥେଇ ମଙ୍ଗଳା, ଅର୍ଥାତ୍ ବାଟରେ ଆଜ୍ଞା, ବାଟରେ ଓଷା କରି ଇଏ ଗୋଟିଏ ପନ୍ଥୀ ଅର୍ଥାତ୍ ଗୋଟିଏ ଗାତ ଖୋଳା ଯାଇଥାଏ। ଇଏର କାରଣ କ'ଣ, ବିଶେଷତ୍ୱ କ'ଣ? ଯେ କି କୁହାଯାଇଛି ଗୋଟିଏ ମେହେନ୍ତରାଣୀ, ଯାହାଙ୍କର ନାମ ହେଉଛି ଚୈତି ବୋଲି କୁହାଯାଇଛି, ଚୈତ୍ର ମହେନ୍ତାଣୀ, ସେ କ'ଣ କରୁଥାଏ ନା ମହାଦେବୀଙ୍କୁ ପୂଜା କରୁଥାଏ ତାର ଭାବ ଅନୁସାରେ ଆଜ୍ଞା। କୌଣସି ମନ୍ଦିରକୁ ଯିବାର ନାହିଁ, କୌଣସି ସ୍ଥାନକୁ ଯିବାର ନାହିଁ, ସେ କିନ୍ତୁ ମା ମଙ୍ଗଳାଙ୍କୁ ପୂଜା କରେ। କେଉଁଠାରେ ନା ବାଟରେ ଗୋଟେ ଗାତ ଖୋଳି ଦେଇ ସେଠାରେ ପୂଜା କରେ। ଯାହାର ତା ଦ୍ରବ୍ୟ ପାଏ ତାହା ସବୁ କିଛି ବଣର ଫୁଲ, ବଣର ଦ୍ରବ୍ୟ, ବଣର ସମସ୍ତ ପୁଷ୍ପମାନଙ୍କୁ, ବଣର ଫଳ ମଧ୍ୟ ଆଣିକି ଅର୍ପଣ କରେ। ଏଇଭଳି ଭାବରେ ଦିନେ ରାଜା, ସେ ରାଜ୍ୟରେ ରାଜା ଗମନ କରୁଥିଲେ, ତାଙ୍କର ପୁତ୍ର ସନ୍ତାନ ନଥିଲା। ଇଏ ପୂଜା ସମୟରେ କାହିଁକିନା ଏ ସମସ୍ତ ସୂର୍ଯ୍ୟଙ୍କର ଆଗମନରେ, ସୂର୍ଯ୍ୟଙ୍କର ଉଦୟକାଳୀନ ଇଏ ମଧ୍ୟ ପୂଜା ଅଛି, ମଧ୍ୟାହ୍ନ ସମୟରେ ମଧ୍ୟ ପୂଜା କରିପାରିବେ। ଏ ସମସ୍ତ ପ୍ରକାର ପୂଜା କରୁଥାନ୍ତି। ସେଇ ବାଟରେ ଦେଇ ରାଜା ଯେତେବେଳେ ଗଲେ, ସେ ରାଜାଙ୍କୁ ଦେଖିବା ମାତ୍ରକେ ପୂଜା ସରିଯାଇଥିଲା, ସେତେବେଳେ ଉଠି ଆସିଲେ ସାଙ୍ଗେ ସାଙ୍ଗେ ଆଣ୍ଠୁ କୁଡ଼ା ରାଜା କହି, କାହିଁକିନା ତାଙ୍କର ନଥିଲା କିଛି ପୁତ୍ର ସନ୍ତାନ। ପୁତ୍ର ସନ୍ତାନ ଯାହାଙ୍କର ନଥାଏ ତାଙ୍କର ହୃଦୟ ନଥାଏ ଆଜ୍ଞା ବୋଲି କୁହାଯାଇଛି। ସେଇ ଭାବନା ଅନୁସାରେ ମଧ୍ୟ କହିଲେ ୟାର ହୃଦୟ ନାହିଁ, ଏ ପୂଜାକୁ କ'ଣ ବୁଝିବ, ପୂଜାକୁ ଅନର୍ଥ ହୋଇଗଲା ବୋଲି ଭାବି କ'ଣ କଲେ, ଉଠି ଆସିଲେ। ଏ କଥା ରାଜାଙ୍କର କାନରେ ପଡ଼ିଲା ଆଜ୍ଞା। ରାଜାଙ୍କର ଦୂତମାନେ ଯାଉଥିଲେ ନା, ରାଜାଙ୍କର କାନରେ ପଡ଼ିଲା ଏ କଥା ଯେ କି ମୋ ପାଇଁ ସେ ପୂଜା ଛାଡ଼ି ଦେଇ କ'ଣ ସେ ପୂଜା କରୁଥିଲା ଆମ ରାଜା କହିଲେ କ'ଣ ସେ ପୂଜା କରୁଥିଲା ବାଟରେ, ସେ ଗୋଟେ ମେହେନ୍ତରାଣୀ, ସେ କ'ଣ ପୂଜା କରିବ? ଯେତେବେଳେ ପୂଜାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିକି ମଧ୍ୟ ରାଜା କହିଲେ। ରାଜା କହିବା ପରେ ତାଙ୍କର 7 ପୁଅକୁ କ'ଣ କଲେ, କୂଟ କରିକି ଆଣିଲେ ଆଉ ମାରିଦେଲେ। କିନ୍ତୁ ଇଏ କଥା ସେ ମେହେନ୍ତରାଣୀ ଜାଣିନି। ମେହେନ୍ତରାଣୀ କହୁଛି କେଉଁଠି କୁଆଡ଼େ ଯାଇଥିବେ, କେଉଁ ଜାଗାକୁ ଯାଇଥିବେ ବୁଲିବା ପାଇଁ, 2 ଦିନ ଭିତରେ ଫେରି ଆସିବେ, ଏଭଳି ତ ଯାଇଥାନ୍ତି। କାହିଁକିନା ସେତେବେଳେ ତ କିଛି ଫୋନ୍ ଫାନ୍ର ବ୍ୟବସ୍ଥା ନଥିଲା କି କେଉଁଠି ଗଲ କ'ଣ କଲ ଜାଣିଦେବ। ବୁଲିବାକୁ ଯାଇଛନ୍ତି ଆଜ୍ଞା, କେଉଁଠି ବୁଲିବାକୁ ଯାଇଛନ୍ତି, କେତେ ବାଟ ଯାଇଥିବେ, କେଉଁ ବଣରେ କ'ଣ ଯାଇଥିବେ, ଶିକାର କରୁଥିବେ, କ'ଣ କରୁଥିବେ, ଏଇଭଳି ଭାବରେ ଭାବନା କରି ରହିଗଲା। 2-4 ଦିନ ବିତିଗଲା। ପୁନର୍ବାର ମଙ୍ଗଳା ଉଷା ଆସିଲା, ମଙ୍ଗଳା ଉଷା ମଧ୍ୟ କଲେ। କୁହାଯାଇଛି ବିପତ୍ତି ପଡ଼ିଲେ ମାଗ ସୁମରେ ମଙ୍ଗଳା। ବିପତ୍ତି ପଡ଼ିଲା ଭିତରେ ସେ ମା ପୁଅକୁ ନ ପାଇଲେ ଆଜ୍ଞା ମାର ମନ କ'ଣ ହେଉଥିବ। ମାଙ୍କୁ ଡାକିଲା, ଆଉ ମା ଡାକିବା ପରେ ମା ମଧ୍ୟ ତାଙ୍କୁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଜୀବିତ କରି ପୁନର୍ବାର ପଠେଇଦେଲେ। ରାଜା ଦେଖିଲେ ଇଏ କ'ଣ କଥା, ମୁଁ ମୃତ୍ୟୁବରଣ କରିଦେଇ ସମସ୍ତଙ୍କୁ ମୃତ୍ୟୁବରଣ ଦେଇଥିଲି, ସମସ୍ତଙ୍କର ମୁଣ୍ଡ କାଟ କରିଥିଲି, ପୁନର୍ବାର ସିଏ ମେହେନ୍ତରାଣୀର ପୁଅ 7 ପୁଅ ଯାକ ସମସ୍ତେ ଅଛନ୍ତି। ଏଇଭଳି ଭାବରେ ବାରମ୍ବାର ନେଇକି ମଧ୍ୟ କରିବା ଦ୍ୱାରା ଇଏ ଯେଉଁ ମଙ୍ଗଳା ଉଷା କରୁଥିଲେ, ମଙ୍ଗଳା ସମସ୍ତ ପ୍ରକାର, କାହିଁକିନା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେଉଁ ପନ୍ଥୀ ମଙ୍ଗଳାଙ୍କୁ ଓଷା କରୁଥିଲା ଭାବର ସହିତ ଆଜ୍ଞା, ସେ ସମସ୍ତ ପ୍ରକାରର ଆଜ୍ଞା ଦୁସ୍ତର ପରିଲେ ମାଦ ସୁମରୁ ମଙ୍ଗଳା। ଏ ଦୁସ୍ତର ପଡ଼ିଲେ ଯେତେବେଳେ ମଧ୍ୟ ସୁମରଣା କରନ୍ତି, ଆଉ ତାହା ମଧ୍ୟ ବିପତ୍ତି ପଡ଼ିଲେ ସୁମରଣ ମଙ୍ଗଳା ମଧ୍ୟ କୁହାଯାଇଥାଏ। ଏ ସମସ୍ତ ପ୍ରକାର ବିପତ୍ତିକୁ ଖଣ୍ଡନ କରିଦିଅନ୍ତି। ଏ କଥା ଯେତେବେଳେ ଜାଣିଲେ, ରାଣୀ ପଚାରୁଛନ୍ତି, କ'ଣ ଆପଣ ମୃତ୍ୟୁବରଣ ଦେଉଛନ୍ତି, ତାର ପୁଅ ଜି ଯାଉଛି। ଏ କଥାକୁ ଯେତେବେଳେ କ'ଣ କଲେ ନା, ଦାସୀକୁ ପଠେଇଲେ ମେହେନ୍ତ ରାଣୀଙ୍କୁ ଡାକିବା ପାଇଁ। କାହିଁକିନା ପୁତ୍ର ସନ୍ତାନ ଯାହାର ନଥିବ ନା, ସେ ମା ମନ କ'ଣ ହେଉଥିବ ସିଏ ଆଜ୍ଞା ଜାଣିଥିବ। କିପରି ଭାବରେ ସନ୍ତାନଟିଏ ପ୍ରାପ୍ତି ହେବା ପାଇଁ କହିଲେ, କ'ଣ ଆପଣ ପୂଜା ବିଧାନ କରୁଛନ୍ତି, ମୋତେ ଟିକେ ବତେଇ ଦିଅନ୍ତୁ, ମୋର ମଧ୍ୟ ସନ୍ତାନଟିଏ ନାହିଁ, ସନ୍ତାନ ପ୍ରାପ୍ତି ପାଇଁ ଏ ବ୍ରତ କରିହେବ? ସେତେବେଳେ ମେହେନ୍ତୀ ରାଣୀ କହିଲେ, ମହାରାଣୀ, ଛୋଟ ମୁହଁରେ ବଡ଼ କଥା, ଏ ପୂଜାରେ ସବୁକିଛି ମୁଁ ପାଇଛି, ସାତ ପୁଅ ପାଇଛି, ସାତ ପୁଅ କୁଆଡ଼େ ଗଲେ ମୁଁ ଚିନ୍ତା କରେ ନାହିଁ, ଫେରି ଆସିବେ ବୋଲି ଏ ମନସ୍କାମନା କରିଥାଏ ମାଙ୍କର ପାଖରେ। ସେଥିପାଇଁ ଯେତେ ଯାହା ବିପତ୍ତିରେ ମଧ୍ୟ ମଙ୍ଗଳା ରକ୍ଷା କରୁଛନ୍ତି, ଏ ମଙ୍ଗଳା ଓଷା କରନ୍ତୁ। ମେହେନ୍ତ ରାଣୀର ବାକ୍ୟ ଶୁଣି ସେ ମଧ୍ୟ ବ୍ରତ କରିବାକୁ ଆରମ୍ଭ କଲେ। ଯାହା ପୂଜା ବିଧାନ ତାଙ୍କୁ ବତେଇ ଦେଲେ, ଯେମିତି ଗୁରୁ ସେମିତି ପୂଜା ଆଜ୍ଞା, ଯାହା ବତେଇ ଦେଲେ ସେ ଅନୁସାରେ କଲେ। ଚୈତ୍ର ମାସର ଆସିଲେ ମଙ୍ଗଳା ଓଷା କରିବେ। ବାଟରେ କିଛି ନାହିଁ ଆଜ୍ଞା, ଗାତ ଖୋଳିଦେବେ, ଗୁଆଟିଏ ଥୋଇ ସେଠାରେ ସିନ୍ଦୁର ଚନ୍ଦନ ହଳଦୀ ଦ୍ୱାରା ତାଙ୍କର ସ୍ନାନ କରିସାରିଲା ପରେ, ପଞ୍ଚାମୃତ ଯେଉଁ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ପରେ ତାଙ୍କୁ ଭଲ ଭାବରେ ସହିତ ପ୍ରପାନକର ବ୍ୟବସ୍ଥା, ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ବତେଇଦେଲେ। ରାଜା କହିଲେ, ଇଏ କ'ଣ ପୂଜା? ମନ୍ଦିର ଅଛି, ମନ୍ଦିରରେ ଯାଇକି ପୂଜା କରୁନାହାନ୍ତି, ଏ ବାଟଟାରେ ପୂଜା କରୁଛନ୍ତି। ନା, ଏଇ ଆଜ୍ଞା ପୂଜା। ତାପରେ ଏ କଥାକୁ ଯେତେବେଳେ ହୃଦୟଙ୍ଗମ କଲେ, ଯେ କି ଦେଖିଲେ ଯେ ବିଭିନ୍ନ ପ୍ରକାର ପଦାର୍ଥମାନ ସେ କେବଳ ଖଇକୁରାରେ ବଦଳି ଯାଇଛି ଆଜ୍ଞା। ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ରାଣୀ ମଧ୍ୟ କହୁଛନ୍ତି, ମୁଁ ଏସବୁ ଭୋଗ ଦେଇନଥିଲି, ମୁଁ ଅନ୍ୟ କିଛି ଭୋଗ ଦେଇଥିଲି, ଇଏ ଦେଖିଲା ବେଳକୁ ଏଇ ହେଇଯାଇଛି, ଇଏ ମଙ୍ଗଳାଙ୍କର ଆଜ୍ଞା। କାହିଁକିନା ମଙ୍ଗଳ ଚାହିଁଲେ ସବୁ କିଛି ଅମଙ୍ଗଳକୁ ମଧ୍ୟ ମଙ୍ଗଳ କରିପାରନ୍ତି ଆଜ୍ଞା। ସେଥିପାଇଁ ସେ ମଧ୍ୟ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଛନ୍ତି ରାଜା। ତାପରେ ତାଙ୍କର ସୁନ୍ଦର ପୁତ୍ର ମଧ୍ୟ ଜାତ ହେଇଛି, ତାଙ୍କର ବଂଶ ରକ୍ଷା ହୋଇଛି। ତାପରେ ସେ ରାଜା କ'ଣ କହିଛନ୍ତି ନା, ସମସ୍ତଙ୍କୁ କହିଛନ୍ତି ଏ ମଙ୍ଗଳା ଓଷା କରିବା ପାଇଁ। ତାପରେ ଏ ଚୈତି ମଙ୍ଗଳବାରରେ ମଙ୍ଗଳା ଓଷା ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି, ବିସ୍ତୃତ ଭାବରେ ପ୍ରକଟ ହୋଇଛି। ଏବେ ମଧ୍ୟ ସମସ୍ତେ ମଙ୍ଗଳବାର, ଆଜି ଶନିବାର, ରବିବାର, ସୋମବାର, ମଙ୍ଗଳବାର ଆସିଲେ ଆପଣ ଦେଖିବେ ଗ୍ରାମକୁ ପଶିଗଲେ ଗ୍ରାମରେ ସମସ୍ତଙ୍କର ଘର ଆଗରେ ପ୍ରାୟତଃ 7-8 ଜଣଙ୍କର ଘର ଆଗରେ ଦେଖିବେ 7 ଜଣ ସ୍ତ୍ରୀ ଲୋକ, ସଧବା ମାନେ ସ୍ତ୍ରୀ ଲୋକ ମିଶି ଗୋଟିଏ ଜାଗାରେ ଚାନ୍ଦୁଆଟିଏ ଟାଣି ଦେଇ ସେଠାରେ ଗାତଟିଏ ଖୋଳି ଦେଇ ସେଟା ଚତୁଃପାର୍ଶ୍ୱରେ ଏପରି ଭାବରେ ସଜେଇ ଦେଇଥିବେ ଫୁଲମାନଙ୍କୁ, ଆହା ଅପୂର୍ବ ଭାବରେ ମନ୍ଦିର ଠାରୁ ମଧ୍ୟ ଆହୁରି ଅପୂର୍ବ ଭାବରେ ଦେଖାଯାଉଥିବ। ବିଭିନ୍ନ ପ୍ରକାର ପିଠା ପଣା ମଧ୍ୟ ଘରେ ସମସ୍ତଙ୍କୁ ଦିଅନ୍ତି, ଆଉ ଏଠାରେ ପ୍ରପାନକ ଭୋଗ କରିଥାନ୍ତି। ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଭୋଗ କରିବାର ଯେଉଁ ବିଧାନ ଅଛି, କେବଳ ସ୍ୱାମୀ ସନ୍ତାନ ଆଉ ଯେପରି ଭାବରେ ଭଲରେ, କାହିଁକିନା ବିଷ୍ଣୁ ପଞ୍ଜରେ ପାଇବା ପାଇଁ, ଅନ୍ତକାଳରେ ବିଷ୍ଣୁ ପଞ୍ଜରେ ପାଇବୁ ବୋଲି କୁହାଯାଇଛି। ଅନ୍ତକାଳରେ ଯେପରି ଭାବରେ ବିଷ୍ଣୁ ଲୋକ ପ୍ରାପ୍ତି ପାଇଁ ମଧ୍ୟ ଏ ମଙ୍ଗଳାଙ୍କୁ ମଧ୍ୟ, କାହିଁକିନା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ ଆଜ୍ଞା, ତାଙ୍କୁ ପୂଜା କରାଯାଇଥାଏ ଏଇ ଚୈତ୍ର ମାସରେ। ଇଏ ଗୋଟିଏ ବିଶେଷତ୍ୱତା। ତାପରେ ଆସିଥାଏ ବିଶେଷତ୍ୱତା ମହାପ୍ରଭୁଙ୍କର ରାମନବମୀ। ଅର୍ଥାତ୍ ଇଏ ଗୋଟିଏ ଆଉ ଗୋଟିଏ କଥା ଅଛି ମଧ୍ୟ, ରାମ ନବମୀ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ଏ ଚୈତ୍ର ମାସରେ ମଧ୍ୟ ହଇଜା ଅନେକ ପ୍ରକାର ବ୍ୟାପିଥାଏ। କାହିଁକିନା ରୋଗରେ ପୁତ୍ର ସନ୍ତାନ ମାନେ ମଧ୍ୟ ବିୟୋଗ ହୋଇଥାନ୍ତି, ମଙ୍ଗଳା ରକ୍ଷା କରନ୍ତି। ସେଇଭଳି ଭାବରେ ଚୈତ୍ର ମାସରେ ମଧ୍ୟ ଦେଖି ବାଡ଼ି ନୃସିଂହଙ୍କର ପୂଜା ମଧ୍ୟ ଅଛି। ବାଡ଼ି ନୃସିଂହ ସ୍ୱତନ୍ତ୍ର ଭାବରେ ବାହାରକୁ ବାହାରନ୍ତି, କାହିଁକିନା ବାଡ଼ି ଅର୍ଥାତ୍ ଗୋଟିଏ ରୋଗର ନାମ ସମସ୍ତେ ଜାଣନ୍ତି ଆଜ୍ଞା। ଉତ୍କଳର ବାସୀମାନେ ଇଏ ବାଡ଼ି ରୋଗକୁ ଭଲ ଭାବରେ ପରିଚିତ ଆଜ୍ଞା ଅଛନ୍ତି। ସେଭଳି ଭାବରେ ସେଇ ନୃସିଂହ ମଧ୍ୟ ଦୁଇଥରେ ଶ୍ରାବଣ ମାସରେ ଆଉ ମଧ୍ୟ ଏଇ ଚୈତ୍ର ମାସରେ। ଚୈତ୍ର ମାସରେ ବେଶୀ ବିଭିନ୍ନ ପ୍ରକାର ଆଜ୍ଞା ସଂକ୍ରମଣ ରୋଗ ବଢ଼ିଥାଏ। ସେ ସଂକ୍ରମଣ ରୋଗକୁ ପ୍ରଶମନ ପାଇଁ ମଧ୍ୟ ମହାପ୍ରଭୁ ସ୍ୱୟଂ ଭାବରେ ସହିତ ସେଇଥିପାଇଁ ଚୈତି ଝାମୁ ଯାତ୍ରା ଆଜ୍ଞା ରହିଛି। ମାଙ୍କର ପାଖରେ ଝାମୁ ଯାତ୍ରା ହୋଇଥାଏ। ଚୈତ୍ର ମାସର ବିଶେଷତ୍ୱତା ଇଏ ମଧ୍ୟ ରହିଛି। ସେଭଳି ଭାବରେ ବାଡ଼ି ନୃସିଂହ ମଧ୍ୟ ବିଜୟ କରନ୍ତି, ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ଏ ସମସ୍ତ ପ୍ରକାର ରୋଗକୁ ମଧ୍ୟ ନିବାରଣ କରିଦିଅନ୍ତି। ଯେତେବେଳେ ରାମ ନବମୀ କଥା ଆଜ୍ଞା ଆସେ, ଚୈତ୍ର ମାସ ଆଜ୍ଞା ଅନେଇ ବସିଥିଲା ଇଏ ବସନ୍ତ, କାହିଁକିନା ଇଏ ଯେଉଁ ରହିଛି ଖରାଦିନ ଆଗମନ କଲେ ମଧ୍ୟ ଋତୁ ହେଉଛି ବସନ୍ତ ଆଜ୍ଞା। ବସନ୍ତ ଋତୁ ଅନେଇ ବସିଥାଏ।
ସମସ୍ତ ନଦୀମାନେ ମଧ୍ୟ ଅନେଇକି ବସିଛନ୍ତି ଏଇ ଚୈତ୍ର ମାସ ଆସିବା ପାଇଁ। ଚୈତ୍ର ମାସ ଆସିଗଲା। ଚୈତ୍ର ମାସର ସମସ୍ତ ତିଥିମାନେ ମଧ୍ୟ କୃଷ୍ଣ ପକ୍ଷ ଅନେଇ ବସିଥିଲା, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମୋର ପକ୍ଷରେ ଜନ୍ମଗ୍ରହଣ କରିବେ କି? କାହିଁକି ନା ସେ ମଧ୍ୟ ଅନେଇ ବସିଥାଏ ନା, ପକ୍ଷ ମଧ୍ୟ ଧନ୍ୟ ହୋଇଯିବ। କାହିଁକିନା କୁହାଯାଇଛି, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରସର କାଣିଚେ ପାଇ, ତୁମର ସେ ପରସର କାଣିଚେ ପାଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ। ଆପଣଙ୍କର ପରଶକୁ ପାଇବା ପାଇଁ, ମହାପ୍ରଭୁଙ୍କର ପରଶକୁ ପାଇବା ପାଇଁ ସମସ୍ତେ ଅନେଇ ବସିଥାନ୍ତି ଆଜ୍ଞା। ସୂର୍ଯ୍ୟ, ଚନ୍ଦ୍ରମା, ଏ ସମସ୍ତ ପ୍ରକାରର ମାସମାନ ମଧ୍ୟ ଅନେଇ ବସିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିପରି ଭାବରେ ଜନ୍ମଗ୍ରହଣ କରିବେ। ଚୈତ୍ର ମାସ ଅନଉଥାଏ, ପକ୍ଷ ଗଢ଼ି ଗଢ଼ି ଚାଲୁଥାଏ ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିପରି ଭାବରେ ପ୍ରକଟ ହେବେ। ଚୈତ୍ର ମାସର ବିଶେଷତ୍ୱତା ଯେତେବେଳେ ଆସେ ଆଜ୍ଞା, ରାମଙ୍କର ଯେଉଁମାନେ ଭକ୍ତ ଆଜ୍ଞା, ଏଇ ଚୈତ୍ର ମାସକୁ ଭଲ ଭାବରେ ଦୃଢ଼ୀଭୂତ କରି ରଖିଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ଏଇ ମାସରେ ଜନ୍ମଗ୍ରହଣ କରିଥିଲେ। ରାମଚରିତ ମାନସର କଥା ଯେଉଁ ଥାଏ, ଚୈତ୍ର ମାସ କଥା ଆସିଛି ମଧ୍ୟ। ସେଇ ଚୈତ୍ର ମାସକୁ ମଧ୍ୟ ପୂର୍ଣ୍ଣତା କରିବା ପାଇଁ, କାହିଁକି ନା ଏ ବିଭିନ୍ନ ପ୍ରକାରର ଆପଣ ଜାଣିଛନ୍ତି, ଖରା ଦାଉରୁ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଖରା ହେଉଥାଏ, କିନ୍ତୁ ରାମନବମୀରେ ଦେଖିବେ ଯେତେ ଖରା ହେଉଥିଲେ ମଧ୍ୟ ଯେତେ ରାମ ଭକ୍ତ ଆଜ୍ଞା ଯେଉଁଭଳି ଭାବରେ ଗର୍ଜନ କରି ଶ୍ରୀରାମଙ୍କର ନାମକୁ ଧ୍ୱନି କରି ସ୍ୱତନ୍ତ୍ର ଭାବର ସହିତ ପୂଜା ବିଧାନ କରୁଥିବେ, ଖରାରେ ବସିକି ମଧ୍ୟ ତାଙ୍କୁ କିଛି କାଟେ ନାହିଁ। ସେଭଳି ଭାବରେ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟ ଅର୍ଥାତ୍ ମଧ୍ୟ ଦେଖନ୍ତୁ, ଚୈତ୍ର ମାସର ସମସ୍ତ ପ୍ରକାର ପକ୍ଷ ମଧ୍ୟ ଅପେକ୍ଷା କରିଥିଲା। କୃଷ୍ଣ ପକ୍ଷ ବିତିଗଲା ଆଜ୍ଞା। କୃଷ୍ଣ ପକ୍ଷ ବିତି ଯାଇ ସାରିଲା ପରେ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଆସୁ ଆସୁ ସମସ୍ତ ତିଥିମାନେ ମଧ୍ୟ ବ୍ୟାକୁଳିତ ହେଉଛନ୍ତି, କେଉଁ ତିଥିରେ ମହାପ୍ରଭୁ ଜନ୍ମ ହେବେ। ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତିପଦା ତିଥି ସିଏ ଅନେଇଥାଏ, ମହାପ୍ରଭୁ ମୋର ପକ୍ଷକୁ, ମୋର ତିଥିକୁ ଧନ୍ୟ କରିବେ କି? ପ୍ରତିପଦା ତିଥି ବିତିଗଲା, ସେଇଭଳି ଭାବର ସହିତ ଦ୍ୱିତୀୟା ତିଥି ବିତିଗଲା, ତୃତୀୟା ତିଥି ବିତିଗଲା, ଚତୁର୍ଥ ତିଥି ବିତିଗଲା, ପଞ୍ଚମୀ ତିଥି ମଧ୍ୟ ବିତି ଯାଉଥାଏ, ଷଷ୍ଠ ତିଥି ମଧ୍ୟ ବିତିଗଲା, ସପ୍ତମୀ ତିଥି ମହାପ୍ରଭୁଙ୍କର ବିତିଗଲା, ଅଷ୍ଟମୀ ତିଥି ବୋଲି ବିତିଗଲା। ଅଷ୍ଟମୀର କଥା ଯେତେବେଳେ ଆଜ୍ଞା ଆସେ, ଚୈତ୍ର ମାସର ଅଷ୍ଟମୀ ତିଥିର ସ୍ୱତନ୍ତ୍ରତା ମଧ୍ୟ ଅଛି। କାହିଁକି ନା ଅଶୋକା ଅଷ୍ଟମୀ, ଅଶୋକ କଳିକା, ତା ସହିତ ମହାପ୍ରଭୁଙ୍କର ଏଇ ଉତ୍କଳର ମଧ୍ୟ ଯେଉଁ ବିଶାଳ ମନ୍ଦିର ରହିଛି ଆଜ୍ଞା, ଭୁବନେଶ୍ୱର ଯାହାକୁ କୁହାଯାଇଛି, ମହାପ୍ରଭୁଙ୍କର ଲିଙ୍ଗରାଜ ଯେଉଁଠାରେ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ରୁଙ୍କୁଣା ରଥଯାତ୍ରା, ଇଏ ମଧ୍ୟ ଚୈତ୍ର ମାସରେ ସ୍ୱତନ୍ତ୍ର ବିଶେଷତ୍ୱତା। ଅଷ୍ଟମୀରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଶାକ୍ତ ଶୈବ ଗୁଣ୍ଡିଚା ବୋଲି କୁହାଯାଇଥାଏ। କାହିଁକିନା ଭଣ୍ଡାର ଲୋକନାଥ ସ୍ୱତନ୍ତ୍ର ଭାବର ସହିତ କ'ଣ କରନ୍ତି? ବାହାରକୁ ବିଜେ ହୁଅନ୍ତି। ଆଜ୍ଞା ମାଳ ପ୍ରାପ୍ତି ହୋଇ ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ପ୍ରଥମେ ଐଶାନେଶ୍ୱର ମନ୍ଦିର ପାଖକୁ ଯିବାର କଥା ରହିଛି, ପାଲେଙ୍କିରେ ବିଜେ ହେବେ, ଐଶାନେଶ୍ୱର ମନ୍ଦିରକୁ ଯିବେ। ଐଶାନେଶ୍ୱର ମନ୍ଦିରରୁ ପୁନର୍ବାର ସିଂହଦ୍ୱାର ଦେଇ ମହାପ୍ରଭୁ କ'ଣ କରିବେ? ସେ ଲୋକନାଥ ଆଜ୍ଞା, ଲୋକନାଥଙ୍କର ଯାତ୍ରା ଆଜ୍ଞା ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବସି ଯିବେ କେଉଁଠାକୁ ନା ବଲ୍ଲଭ, ବଲ୍ଲଭ ସାରେ ନୀତି ହେବ, ପୁନର୍ବାର ପ୍ରତ୍ୟାବର୍ତ୍ତନ ହୁଏ। ଇଏ ହେଉଛି କ'ଣ ଶୈବ ଗୁଣ୍ଡିଚା ବୋଲି କୁହାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ପାଖରେ ମଧ୍ୟ ରୁଙ୍କୁଣା ରଥ ସ୍ୱତନ୍ତ୍ର ଭାବରେ ଇଏ ଅଶୋକ ଅଷ୍ଟମୀରେ, ଆଉ ଅଶୋକ କଳିକା ଯେଉଁ ଅଛି ଫୁଲକୁ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏ ଅଶୋକ ଅଷ୍ଟମୀ ଦିନ। ଅଷ୍ଟମୀ ମଧ୍ୟ ବିତିଗଲା। କାହିଁକି ଅଷ୍ଟମୀ ଭାବିଥିଲା କୃଷ୍ଣ ଯେପରି ଭାବରେ ଜନ୍ମଗ୍ରହଣ କରିବେ ବୋଲି ମୁଁ ଜାଣିଛି ଏ ଅଷ୍ଟମୀ ତିଥିକୁ, ସେଭଳି ଭାବରେ ଅଷ୍ଟମୀ ତିଥି ମଧ୍ୟ ଅନେଇ ବସିଥିଲା, କାଳେ ଅଷ୍ଟମୀ ତିଥିରେ ମହାପ୍ରଭୁ ପ୍ରକଟ ହେବେ। ଅଷ୍ଟମୀ ତିଥି ବିତି ସାରିଲା ପରେ ନବମୀ ତିଥି ଆସିଗଲା। ଉଦୟାତ ଉଦୟା ବାର, ଉଦୟାତ ଉଦୟା ତିଥି, ସୂର୍ଯ୍ୟ ଉଦୟ ହୋଇଗଲେ। ସୂର୍ଯ୍ୟ ଉଦୟ ହୋଇସାରିଲା ପରେ ସମୟ ଆଜ୍ଞା ଦେଖୁଥାଏ, କେଉଁ ସମୟ, କେଉଁ ସମୟକୁ ମହାପ୍ରଭୁ ଧନ୍ୟ କରିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସମୟ ସେଇଭଳି ଭାବରେ ଦେଖୁଥାଏ, ସମୟ ବିତି ଚାଲିଥାଏ, ଗୋଟିଏ ଗୋଟିଏ ପ୍ରହର ବିତି ଚାଲୁଥାଏ ଯେପରି ଭାବରେ, କାହିଁକିନା ଦଣ୍ଡ ବିତି ଚାଲୁଥାଏ। ଗୋଟିଏ ଦଣ୍ଡ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେଇସାରିଲା ପରେ ଉଦୟ ଠାରୁ ଦଣ୍ଡ ଆରମ୍ଭ ହୋଇଯାଇଥାଏ। ଦଣ୍ଡ ଯେତେବେଳେ ଆରମ୍ଭ ହୋଇଯାଇଛି, ଦଣ୍ଡ ସେଭଳି ଭାବରେ ଅନେଇ ବସିଥାଏ। ମଧ୍ୟାହ୍ନ ତିଥି ଆସିଗଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱତନ୍ତ୍ର ଭାବରେ ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରସିତ ମହତାରୀ ମୁନି ମରହାରୀ ଅଦ୍ଭୁତ ରୂପ ବିଚାରୀ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଚୈତ୍ର ମାସର ବିଶେଷତ୍ୱତା ଯେତେବେଳେ ଆସେ, ମହାପ୍ରଭୁଙ୍କର ମନ୍ଦିରରେ ଷଡ଼ ଜୟନ୍ତୀ ପାଳନ କରାଯାଇଥାଏ। ତା ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ବିଶେଷ ଭାବରେ ମଧ୍ୟ ପାଳନ କରାଯାଇଥାଏ। କେଉଁ ସମୟରେ? ଯେହେତୁ ମହାପ୍ରଭୁ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ଜନ୍ମ ସ୍ୱତନ୍ତ୍ର ଭାବରେ ମଣ୍ଡଳକରଣ କରାଯାଇ ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମର ନୀତିକାନ୍ତି ଭିତରେ ଅନୁଷ୍ଠିତ କରାଯାଇଥାଏ। ତାପରେ ପରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେଇଦିନ ସାଇଜାତ ଆରମ୍ଭ ଆଜ୍ଞା। ମହାପ୍ରଭୁଙ୍କର ରାମନବମୀ ଚୈତ୍ର ମାସ ଶୁକ୍ଳ ପକ୍ଷ ରାମନବମୀ ଠାରୁ ଆରମ୍ଭ ହୋଇଯାଇଥାଏ। କ'ଣ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ସାଇଜାତର ପରମ୍ପରା, କାଳିକା ଦେବୀ ସାହିର ସ୍ୱତନ୍ତ୍ର ଭାବରେ ଜନ୍ମର ପ୍ରସଙ୍ଗ ନେଇକି ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠରେ ବିରାଜମାନ କରି, ଅର୍ଥାତ୍ ଜଗମୋହନ ଯାହାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁଠାରେ ଗରୁଡ଼ ବିରାଜମାନ କରିଛନ୍ତି, ଗରୁଡ଼ଙ୍କର ଠାରୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରା ପର୍ଯ୍ୟନ୍ତ ସେଇଠାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ଠାରୁ ଜନ୍ମର ଯେଉଁ ନୀତି କରିବାକୁ ଆସିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କର ସହିତ ସମସ୍ତ ପ୍ରକାରର ମଧ୍ୟ ଯେଉଁ ଆସିଥାନ୍ତି, ମଧ୍ୟ ବଶିଷ୍ଠ ଆସିଥିବେ, କୂଳଗୁରୁ ମଧ୍ୟ ଆସିଥିବେ, ସମସ୍ତେ ଆସିଥିବେ। ତାଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ଠାରୁ ମାଳ ମାହାର୍ଦ ପାଇସାରିଲା ପରେ ପୁନର୍ବାର ମଧ୍ୟ ଗମନ କରିଥାନ୍ତି। ଏ ଚୈତ୍ର ନବମୀ ତିଥି ତା ସହିତ ସେଇଭଳି ଭାବରେ ବିତି ବିତି ଚାଲିଥାଏ। ଗୋଟେ ଗୋଟେ ତିଥିରେ ମହାପ୍ରଭୁଙ୍କର କେତେବେଳେ ମଧ୍ୟ ବିବାହ ଅଛି, କେତେବେଳେ ମଧ୍ୟ ମହାପ୍ରଭୁ କ'ଣ କରିବେ, ତାରକା ଅସୁରକୁ ବଦ୍ଧ କରିବେ। ସେଭଳି ଭାବରେ ମଧ୍ୟ ଗୋଟିଏ ଗୋଟିଏ ବଦ୍ଧ କରି କରି ରାମନବମୀ, ସେଇଭଳି ଭାବରେ ସୀତା ବିବାହ, ଏ ସମସ୍ତ ପ୍ରକାର ରାମ ଅଭିଷେକ ମଧ୍ୟ। ଆଉ ଗୋଟିଏ କଥା, ଚୈତ୍ର ମାସରେ ମଧ୍ୟ ରାମଙ୍କର ଅଭିଷେକ ହୋଇଥିଲା, ଏ କଥା ମଧ୍ୟ ଆସିଥାଏ। ଆଉ ଚୈତ୍ର ମାସରେ ମଧ୍ୟ ଯେ କି କୁହାଯାଇଛି ଯୁଧିଷ୍ଠିରଙ୍କର ମଧ୍ୟ ଅଭିଷେକ କରାଯାଇଥିଲା। ତା ସହିତ କୁହାଯାଇଛି ଏ ଯେଉଁ ଚୈତ୍ର ମାସରେ କୁହାଯାଇଛି ଏଇଠାରୁ କ'ଣ ହେଇଥାଏ, ଆରମ୍ଭ ହୋଇଥାଏ। ଚୈତ୍ର ମାସର ଯେତେବେଳେ ପ୍ରତିପଦା ତିଥି ଆସିଥାଏ, ଶୁକ୍ଳ ପକ୍ଷର ପ୍ରତିପଦା ତିଥି, ଯାହାକୁ ଆମେ କ'ଣ କରନ୍ତି ନା ବିକ୍ରମ ସମ୍ବତ୍ସର ମଧ୍ୟ। ଏଇ ବିକ୍ରମ ସମ୍ବତ୍ସରରେ ବିକ୍ରମାଦିତ୍ୟଙ୍କର ମଧ୍ୟ ରାଜାଭିଷେକ କରାଯାଇଥିଲା। କାହିଁକିନା ଉତ୍କଳର ରାଜା ସେତେବେଳେ ପରାକ୍ରମୀ ରାଜା ବିକ୍ରମାଦିତ୍ୟ ଥିଲେ। ବିକ୍ରମ ସମ୍ବତ୍ସର ମଧ୍ୟ ଏଇ ଚୈତ୍ର ମାସ ଠାରୁ ଆରମ୍ଭ ହୋଇଥାଏ ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଚୈତ୍ର ମାସରେ ରହିଛି। ଆଉ ଚୈତ୍ର ପୂର୍ଣ୍ଣିମା ତ ଆଜ୍ଞା ଚୈତି ଘୋଡ଼ାର କଥା, କୈବର୍ତ୍ତମାନଙ୍କର ମଧ୍ୟ ପରମ୍ପରାଗତ ମଧ୍ୟ ପୂଜା ବିଧାନ ମଧ୍ୟ ଆରମ୍ଭ ହୋଇଥାଏ। ଯେତେବେଳେ ଚୈତି ପୂର୍ଣ୍ଣିମା କଥା ଆସିଥାଏ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା କୈବର୍ତ୍ତମାନଙ୍କର, କାହିଁକି କେଉଁ କୈବର୍ତ୍ତ ଆଜ୍ଞା? ଏ କୈବର୍ତ୍ତ କିଏ ନା ମହାପ୍ରଭୁ ଯେତେବେଳେ ଆଜ୍ଞା ଗମନ କରିଛନ୍ତି, ସେତେବେଳେ ଗଙ୍ଗା ନଦୀରେ କୂଳରେ ଛିଡ଼ା ହେଇଛନ୍ତି ଆଜ୍ଞା। ସେତେବେଳେ ଡାକୁଛନ୍ତି ଆଜ୍ଞା, ବିଷ୍ଣୁପଦ ବିଷ୍ଣୁପଦୀ ହେକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ, ଯେଉଁ କଥା ରହିଛି ଆଜ୍ଞା। ସେତେବେଳେ ସେଇଭଳି ଭାବର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଯିଏ ବସେଇ ଡଙ୍ଗା ପାରି କରିଥିଲେ ଆଜ୍ଞା, ସେ ସଂକଳ୍ପ ନେଇଥିଲେ ମୁଁ ଆଉ ଏଇ ଡଙ୍ଗାରେ ମାଛ ଧରିବି ନାହିଁ। କାହିଁକିନା ତାଙ୍କର ଗୁରୁ ବତେଇ ଦେଲେ, ତୁ ଯଦି ଏଇ ଡଙ୍ଗାରେ ମାଛ ନ ଧରିବୁ, ତୋର ଏଇ ଡଙ୍ଗାରେ ବଡ଼ ମାଛ ଆସିକି ପଡ଼ିବେ ଆଜ୍ଞା, ଯାହାକୁ ପାର କରିବା ମାତ୍ରକେ ତୋର ଜୀବନ ଧନ୍ୟ ହେଇଯିବେ। ଏଇ ସଂକଳ୍ପ ନେଇ ଆଜିଠାରୁ ଏ ମାଛ ଧରିବିନି, ଆଉ ଯେଉଁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଆସିବେ ତାଙ୍କର ପଦଧୌତ କରିଦେଇକି ତାପରେ ବସେଇବି, ଆଉ ଯାହା ରୋଜଗାର ହେବ, ଯାହା ଦେବେ ଆଶୀର୍ବାଦ ସଦୃଶ୍ୟ, ତାହା ହିଁ ପ୍ରାପ୍ତି ହେବ। ଦେଖିଲେ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସୀତା ଦେବୀ, ଲକ୍ଷ୍ମଣ ମଧ୍ୟ ଆଗମନ କରୁଛନ୍ତି। ବନବାସର କଥା ଆଜ୍ଞା ଅନେକ ପ୍ରସଙ୍ଗ ରହିଛି ଆଜ୍ଞା। ଏଇ ଚୈତ୍ର ମାସରେ ମଧ୍ୟ ସେଭଳି ଭାବରେ ପତିତ ମହାପ୍ରଭୁ କ'ଣ ଦେଇଥିଲେ ନା ଧୋଇ ଦେଇଥିଲେ ପାଦର, ତାଙ୍କର ପାଦ ଧୋଇ ଦେଇଥିଲେ କିଏ ନା କୈବର୍ତ୍ତ ଧୋଇ ଦେଇଥିଲା। ଆଉ ପାଉଣା ଯେତେବେଳେ ମାଗିଥିଲେ ମହାପ୍ରଭୁ କହିଲେ କିଛି ପାଉଣା ଦେବି, ସେତେବେଳେ କୈବର୍ତ୍ତ କହୁଛି ମୁଁ କ'ଣ ଆପଣଙ୍କ ଠାରୁ ପାଉଣା ନେବି, ଆମେ ପରା ଦି ଜଣ ହେଉଛନ୍ତି ସାଙ୍ଗ ଭାଇ। ସେତେବେଳେ ଲକ୍ଷ୍ମଣ ରାଗି ଯାଉଛନ୍ତି ଆଜ୍ଞା, କ'ଣ ପାଇଁ ନା କିପରି ଭାବରେ ସେ ଗୋଟେ କୈବର୍ତ୍ତ, ଆମେ ହେଉଛନ୍ତି କ୍ଷତ୍ରିୟ କୂଳର ମାନେ ରାଜା, ଇଏ ଆମକୁ କହୁଛନ୍ତି ନା ଶୁଣୁ, ମା ରାମଚନ୍ଦ୍ର ଠାରି ଦେଉଛନ୍ତି ଶୁଣୁ ସେ କ'ଣ କହୁଛି। ସେତେବେଳେ ସେ ମଧ୍ୟ କୈବର୍ତ୍ତ କହିଲେ ଆପଣ ହେଉଛନ୍ତି ଜୀବନ ଡଙ୍ଗାକୁ ଆଜ୍ଞା ସଂସାରରୁ ଆପଣ ପାରି କରିବା ପାଇଁ ନୌକା ଆଧାର କରିଛନ୍ତି, ମୁଁ ଏଇ ସାଧାରଣ କ'ଣ କରୁଛି ନା ଗଙ୍ଗାରେ ପାର କରିବା ପାଇଁ, ସେଥିପାଇଁ ମୁଁ ଯେତେବେଳେ ମୋର ଜୀବନ ଛାଡ଼ିବି ସେତେବେଳେ ଆପଣ ହିଁ ପାର କରିବେ।
ସେଥିପାଇଁ ମୁଁ ଆପଣଙ୍କ ଠାରୁ ଯଦି ଅର୍ଥ ନେଇଥିବି, ଆପଣ ମୋତେ କ'ଣ ପାର କରିବେ? ମୁଁ ତ ସେତେବେଳେ ମୋ ପାଖରେ ଅର୍ଥ ନଥିବ, କିପରି ଭାବରେ ଦେବି? ସେଥିପାଇଁ କୈବର୍ତ୍ତକୁ ମଧ୍ୟ ମହାପ୍ରଭୁ କ'ଣ କରିଥିଲେ? ତାଙ୍କର ଉତ୍ତରୀ ଦେଇଥିଲେ। ସେ ଉତ୍ତରୀକୁ ମଧ୍ୟ କୁହାଯାଇଥାଏ ପତିତ ପାବନ ଧ୍ୱଜା ବୋଲି କୁହାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ରତା ଅଛି। ଆଉ ଚୈତ୍ର ମାସର ପୂର୍ଣ୍ଣିମାକୁ ମଧ୍ୟ ସେଭଳି ଭାବରେ କୈବର୍ତ୍ତମାନେ ମଧ୍ୟ ପାଳନ କରନ୍ତି। ଆଉ ଘୋଡ଼ା ମଧ୍ୟ ପୂଜା ହୋଇଥାଏ, ଚୈତି ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏଭଳି ଭାବରେ ଅନେକ ଚୈତ୍ର ମାସର କଥା ଅଛି ଆଜ୍ଞା। ଆସନ୍ତୁ, ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ସେଇ ଚକାଚକା ନୟନ ବେଶ ଶୃଙ୍ଗାର ତ ସରିଗଲାଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ଆଳତି ଭୋଗ କରାଯିବ, ଆଳତି କରାଯିବ, ତାକୁ ମଧ୍ୟ ଦେଖିବା। ତା ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା ଆଉ ଏଇ ଭାବନା କରିବା। ମହାପ୍ରଭୁଙ୍କର ପାଖରେ ଆମେ ଦର୍ଶନ କରୁଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।